ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। କରୋନା କଟକଣା ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଛି କାଉନସିଲ୍। ନିର୍ଦ୍ଧାରଣ ହେବ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଅଗଷ୍ଟ ମାସ ପାଇଁ କ'ଣ ରହିବ କରୋନା କଟକଣା? ଆଜି ଆସିପାରେ ନୂଆ ଗାଇଡଲାଇନ୍। ମଲ୍, ସିନେମା ହଲ୍ ନେଇ କ'ଣ ରହିବ ଗାଇଡଲାଇନ୍ରେ, ତାକୁ ଅପେକ୍ଷା। କେଉଁ କ୍ଷେତ୍ରରେ କୋହଳ କରିବେ ସରକାର, ତା ଉପରେ ନଜର। ଭିଜିଲାନ୍ସ ରେଡ୍ ବେଳେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ। ମିଳିଲାଣି 1.5 କେଜି ସୁନା, ନଗଦ 25 ଲକ୍ଷ ଟଙ୍କା, 14 ପ୍ଲଟ୍ ସହ 3 କୋଟିରୁ ଅଧିକ ସମ୍ପତ୍ତି। ନିଯୁକ୍ତି ସମ୍ପର୍କିତ ଆଡମିଟ୍ କାର୍ଡ ମଧ୍ୟ ଜବତ। ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି ଆଜି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ଚୀନ ପଟ ମୋଲ୍ଡୋରେ ହେବ ଆଲୋଚନା। ଗୋଗ୍ରା ଶିଖର ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରସଙ୍ଗକୁ ଦିଆଯାଇପାରେ ଗୁରୁତ୍ୱ। କେନ୍ଦୁଝର ଆନନ୍ଦପୁରରେ ମାଫିଆଙ୍କ ପାଇଁ ସ୍ୱର୍ଗ ପାଲଟିଛି ବୈତରଣୀ ନଦୀ। ମାତିଛନ୍ତି ବାଲିଚୋର। ଡଙ୍ଗାରେ ମୋଟର ଲଗାଇ ପାଣି ମଧ୍ୟରୁ ବାଲି ଛାଣି ନେଉଥିବା ଅଭିଯୋଗ। ଜୀବନ ଯୁଦ୍ଧରେ ଜିତେବାର ଜୋଶ ହିଁ ଦେଇଛି ନୂଆ ପରିଚୟ। ଦିବ୍ୟାଙ୍ଗ ହୋଇ ବି ସକ୍ଷମ ରାଜକନିକା ଦାମୋଦରପୁର ହେମନ୍ତ ମହାନ୍ତି। ଦେଖିବା ଆସିକା ପଢ଼ାଳ ଗାଁର ଦିବ୍ୟାଙ୍ଗ ଅଙ୍ଗନବାଡି ଦିଦି ଇରେନା ଦାସଙ୍କ ପ୍ରେରଣାଦାୟୀ କାହାଣୀ। ଅଜବ ଚୋରର ଗଜବ କାହାଣୀ। ଝିଅ ଦେଖା ବାହାନାରେ ମୋବାଇଲ ଚୋରି କରୁଥିଲା ଆଗ୍ରାର ଯୁବକ ଅଜଗର। ଧରା ପଡ଼ିବାରୁ ଭାଙ୍ଗିଲା ପ୍ରସ୍ତାବ। ମୋବାଇଲ ସହ ଲ୍ୟାପଟପ୍ ଜବତ। ଏବଂ ଟୋକିଓ ଅଲିମ୍ପିକରେ ଆଜି ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଅପରାହ୍ନରେ ପିଭି ସିନ୍ଧୁଙ୍କ ସେମିଫାଇନାଲ ଟକ୍କର। ବକ୍ସର ପୂଜାରାଣୀ ଏବଂ ଅମିତ ପଙ୍ଘଲଙ୍କ ଉପରେ ରହିବ ନଜର।